ବିଗ୍ ଡିବେଟ୍ରୁ ବିଜେଡିରେ ଯୋଗଦେଲେ ବରିଷ୍ଠ ତଥା ଯୁବ ସାମ୍ବାଦିକ ସ୍ୱୟଂ ପ୍ରକାଶ ମହାପାତ୍ର। ସାମ୍ବାଦିକତା କ୍ଷେତ୍ରରେ ବେଶ୍ ପରିଚିତ ଥିଲେ ସ୍ୱୟଂ। ପୂର୍ବରୁ ସେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଗଣମାଧ୍ୟମରେ କାମ ମଧ୍ୟ କରିଛନ୍ତି। ନିକଟରେ ସେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସ୍ୱୟଂ ପ୍ରକାଶ ବିଜେଡିରେ ଯୋଗଦେବା ପରେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସେ ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶକୁ ପ୍ରଶଂସା କରିବା ସହ ବିଜେଡିର ସଂଗଠନ ସମ୍ପାଦକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ସେ ସାମ୍ବାଦିକତା କ୍ଷେତ୍ରରେ ନିଜର ପ୍ରାଇମ୍ କ୍ୟାରିୟରକୁ ଛାଡ଼ି ରାଜନୀତିକୁ କାହିଁକି ଗଲେ, ସେ ନେଇ ସ୍ୱୟଂ ସ୍ପଷ୍ଟ କରିନଥିବା ବେଳେ ବିଜେଡି ସ୍ୱୟଂକୁ ଗୋଟିଏ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, the media talk.